ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି କଟକର ରାଣୀହାଟ ଶଗଡ଼ିଆ ସାହିର କ୍ୟାନାଲ ରୋଡ଼, ଯେଉଁଠିକି ଗୋଟେ ବିରିୟାନୀ ଦୋକାନ ଅଛି, ବହୁତ ହି ଫେମସ୍ ଆଉ ବହୁତ ଲୋକ ଆସି ଖାଇ ଯାଇଛନ୍ତି, ବହୁତ ରେକମେଣ୍ଡ ଆପଣମାନେ କରିଥିଲେ। ସେଥିପାଇଁ ମୁଁ ଆଜି ଆସିଛି ଭିଡ଼ିଓ ବନେଇବା ପାଇଁକା। ଯେମିତି ଆମର ଭିଡ଼ିଓ ହୁଏ, ସେମିତି ହିଁ ଭିଡ଼ିଓଟି ହେବ। ଆପଣମାନଙ୍କୁ ଖାଲି ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଦୟାକରିକି ଲାଇକ୍ କରିଦିଅନ୍ତୁ। ଏଇଟା ଭାଇ କ'ଣ ଯେଉଁ ଭେଜ୍ ବିରିୟାନୀ ପାଇଁ ରେଡ଼ି ହେଉଛି ବୋଧେ? ଭେଜ୍ ବିରିୟାନୀ ପାଇଁ ଚାଲିଛି। ଚିକେନ୍ ବିରିୟାନୀଟା ଭାଇ କେତେବେଳେ ଷ୍ଟାର୍ଟ ହେବ?
ସାଙ୍ଗେ ସାଙ୍ଗେ ହବ।
ସାଙ୍ଗେ ସାଙ୍ଗେ ତ। ବର୍ତ୍ତମାନ ଦେଖନ୍ତୁ, ଏବେ ଆମର ଆରମ୍ଭ ହେଇଗଲା ଚିକେନ୍ ବିରିୟାନୀ। କୋଉ ତେଲଟା ଭାଇ ବ୍ୟବହାର କରୁଛ?
ସନଫ୍ଲାୱାର।
ଆଚ୍ଛା, ସନଫ୍ଲାୱାର ଫର୍ଚୁନ୍ର। ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବାବୁ।
ବାବୁ। ଆଚ୍ଛା ବାବୁ ଭାଇ, ଆପଣଙ୍କ ଘରଟା?
ଖଡ଼ବିନ ସାହି।
ଆଜ୍ଞା?
ଖଡ଼ବିନ ସାହି।
ଖଡ଼ବିନ ସାହି। କେତେ ବର୍ଷ ହେଲାଣି ବିରିୟାନୀ ବନାଉଛନ୍ତି?
20 ବର୍ଷ ହେଇଗଲା।
20 ବର୍ଷ ହେଇଗଲା। ଶିଖିଥିଲେ କାଠୁ?
ହଁ, ଭେଣେଇ ପାଖେ ଶିଖିଛି।
ଆଗରୁ କୋଉଠି ଥିଲେ ନା ଏଇଠି ପ୍ରଥମ?
ଆଗେ ଥିଲି ଆଦିତ୍ୟରେ।
ଆଦିତ୍ୟରେ। ଏ ଚିକେନଟା ଭାଇ ଭାଜୁଛନ୍ତି କ'ଣ ପାଇଁ?
ଚିକେନଟା ଭାଙ୍ଗିବନି, ତା ବିସାଇନ ପଣ୍ଟା ମରିଯିବ।
ଏଟା କେତେ ଟାଇମ୍ ଖଣ୍ଡ ଭାଇ ହବ ଫ୍ରାଏ ବର୍ତ୍ତମାନ?
ଆଉ ତ 2-3 ମିନିଟ୍ ଭିତରେ ହେଇଯିବ।
2-3 ମିନିଟ୍ ଭିତରେ ହେଇଯିବ। ଏଇଟା କ'ଣ ଦମ ବିରିୟାନୀ ହେଉଛି ବୋଧେ?
ଚିକେନ ଦମ ବିରିୟାନୀ।
ମାନେ ହାଇଦ୍ରାବାଦୀ ଷ୍ଟାଇଲ୍ ନା କଟକୀ ଷ୍ଟାଇଲ୍?
କଟକ ଷ୍ଟାଇଲ୍।
କଟକୀ ଷ୍ଟାଇଲ୍ର ଦମ ବିରିୟାନୀଟା ହେଉଛି। ଏ କଟକୀ ବିରିୟାନୀ ଆଉ ହାଇଦ୍ରାବାଦୀ ବିରିୟାନୀ ଭିତରେ ଫରକ କ'ଣ?
ହାଇଦ୍ରାବାଦରେ କଚ୍ଚି ବିରିୟାନୀ ହେଉଛି, ଏଇଟା ଦମ ବିରିୟାନୀ ହେଉଛି।
ଆଚ୍ଛା, କଚ୍ଚି ବିରିୟାନୀ ମାନେ?
କଞ୍ଚା ମାଂସ ରହିବ, ସବୁ ମ୍ୟାରିନେଟ୍ ହେଇକି ବିରିୟାନୀ ହେବ। ଚିକେନଟା ଭଜା ହେଇଗଲା, ତାପରେ ଚିକେନଟା ବାହାରିଯିବ।
ଆଚ୍ଛା, ହେଲା। ଚିକେନଟା ବେଶୀ ଫ୍ରାଏ କରୁନାହାନ୍ତି, ଅଳ୍ପ ଅଳ୍ପ ଫ୍ରାଏ କରିକି ତାକୁ କାଢ଼ି ଦେଉଛନ୍ତି। ଆଉ ଭାଇ, ଏଇଥିରେ ମାନେ ମସଲା ଗୋଳେଇବାଠୁ ନେଇକିନା, ପିଆଜ ଭାଜିବାଠୁ ନେଇକିନା, ଚିକେନ ଛାଣି ବି ଦେଉଛ ସେଥିରେ, ନାଇଁ କି?
ସବୁ।
ବଡ଼ ଛଣା ଦରକାର ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏ ପଡ଼ିଲା ଚାଉଳଟା ଆମର ପାଣିରେ। କେତେ କିଲୋ ଚାଉଳ ପଡ଼ିବ ଭାଇ?
ଏଇଟା 10 କିଲୋ ଚାଉଳ ଅଛି।
10 କିଲୋ ଚାଉଳ ପଡ଼ିବ। ଭାଇ, ଏଇଟା କେତେ ସମୟ ବର୍ତ୍ତମାନ ଏ ଚାଉଳଟା ବତୁରିକି ରହିବ?
ଘଣ୍ଟା ଦେଢ଼ ଘଣ୍ଟା ରହିବ।
ଘଣ୍ଟା ଦେଢ଼ ଘଣ୍ଟା ରହିବ। ଆଚ୍ଛା, ଏବେ ପୁଣି ଆଉ ଥରେ ଆଉ ଗୋଟେ ଭାରି ପଡ଼ିଗଲା ଚିକେନ। ଅଳ୍ପ ଅଳ୍ପ କରି ଭାଜୁଛନ୍ତି ଆଉ।
ଅଧିକା କରି ଭାଜିବ ମାନେ ଭାଙ୍ଗିଯିବ।
ଭାଙ୍ଗିଯିବ, ରାଇଟ୍। ଭାଇ, ଆଦିତ୍ୟରେ କେତେ ବର୍ଷ ଥିଲେ?
ଏ 12-13 ବର୍ଷ ହବ।
12-13 ବର୍ଷ। ଛାଡ଼ିଲ କଣ ପାଇଁ?
ଆଉ କାମ କରିବା ଇଚ୍ଛା ହେଲାନି, ପିଲାମାନେ ପୁରାଣ ପୁରାଣ ପିଲା ବାହାରିଗଲେ।
ଆଚ୍ଛା ଆଚ୍ଛା
ଆଉ ଇଚ୍ଛା ହେଲାନି, ବାହାରିଗଲି ଆଉ।
ଏଠି କେତେ ବର୍ଷ ହେଲାଣି ସାର୍?
ଏଠି ହବ 2 ମାସ ହବ।
2 ମାସ ହବ। ଆଚ୍ଛା, ସେପଟେ ତାର ଚିକେନ ଭଜା ଚାଲିଛି, ଏପଟେ ଆମର ଏଇଟା ଭାଇ କେଶରଟା ବୋଧେ, ନାଇଁ କି?
ଆଜ୍ଞା।
କଲର ପାଇଁ ଦଉଛନ୍ତି ନା ବାସ୍ନା ପାଇଁ?
ବାସନା ପାଇଁ।
ଇଏ ବି ଗୋଟେ କଲର ବି ବଢିଆ ହବ, ନାଇଁ କି? ଏଇଟା କୋଉ କମ୍ପାନୀର କେଶର ପକଉଛନ୍ତି ଭାଇ?
ଏଟା ଏଭରେଷ୍ଟ ଅଛି।
ଏବେ ଦେଖନ୍ତୁ, ଗରମ ମସଲାଟା ସବୁ ପଡ଼ିଲା ଆମର ପାଣି ଦିହରେ। ଏଇଟା ଯୋଉ ରାଇସ୍ ପାଇଁ ଯୋଉ ପାଣିଟା ବସୁଛି ନା?
ଆଜ୍ଞା।
ବର୍ତ୍ତମାନ ପୁଣି ସେଇ ସେମ୍ ପ୍ରୋସେସ୍। ଏବେ ହେଇଗଲା ଭଜା, ଏବେ ପୁଣି ତା ଦେହରେ ଚିକେନ ସବୁ କଡ଼ା ହେଇଗଲା। ଆଉ ଦେଖନ୍ତୁ, ହେଲା ଖାଲି ଲେଗ ପିସ୍ ଗୁଡ଼ା ହେଲା। ଏଥିରେ ଯେତେକ ପିସ୍ ଦେଖିବେ, ମ୍ୟାକ୍ସିମମ୍ ସବୁ ଯାକ ଖାଲି ଲେଗ ପିସ୍ ଗୁଡ଼ା ଅଛି। ହେଇଗଲା ବର୍ତ୍ତମାନ ଆମର ଚିକେନ ଫ୍ରାଏ। ଏବେ ପଡ଼ିବ ପିଆଜ। ଭାଇ, ସେ ଯୋଉ ଆରୋମାଟିକ୍ ତେଲ ପୁରା। ଏଇଟା କେତେ ଟାଇମ୍ ବର୍ତ୍ତମାନ ଫ୍ରାଏ କରିବେ?
ଏ 2-3 ମିନିଟ୍ ଭିତରେ ହେଇଯିବ।
2-3 ମିନିଟ୍ ଭିତରେ ହେଇଯିବ। ମାନେ ଯୋଉ ମସଲା ପାଇଁକା ପିଆଜଟା ବୋଧେ ବହୁତ କମ୍ ପକଉଛନ୍ତି ଆପଣ?
ଆଜ୍ଞା, କିଲେ କିଲେ ପିଆଜ ପଡ଼ିବ।
କିଲେ ପିଆଜ ପଡ଼ିବ।
ଏଟା ରସୁଣ ପଡ଼ିବ।
ରସୁଣ ପେଷ୍ଟଟା ପଡ଼ିଲା ବର୍ତ୍ତମାନ। ରସୁଣ ଅଦା ସବୁ ଅଲଗା ଅଲଗା ବଟା ହେଇଯିବ ବୋଧେ?
ଆଜ୍ଞା, ପୋଦିନା ପଡ଼ିବ।
ଆଚ୍ଛା, ଏଇଟା କେତେ ସମୟ ବର୍ତ୍ତମାନ ଫ୍ରାଏ ହେବ ଭାଇ?
5 ମିନିଟ୍।
ମୁଁ ଯୋଉ ଷ୍ଟାଇଲରେ ଭିଡ଼ିଓ ବନଉଛି, ଯଦି ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡେଫିନେଟଲି ମାନେ ତାଙ୍କ ଭଳିଆ ଯଦିଓ ବିରିୟାନୀ ବନେଇ ପାରିବେନି, କାରଣ ସମସ୍ତଙ୍କର ହାତର ଟେଷ୍ଟ ଅଲଗା ଅଲଗା ଥାଏ, କିନ୍ତୁ ପାଖାପାଖି ଆପଣ ବିରିୟାନୀ ବନେଇଦେବେ। ଏବେ ଦିଆହେଲା ଟିକେ ଗରମ ପାଣି। ତ ଏଇଠି ଆସିଗଲା ଆମର। ଏଇଟା କ'ଣ କ'ଣ ଅଛି ବାବା ଭାଇ?
ଅଦା ଅଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଆଉ ଗରମ ମସଲା ପଡ଼ିବ।
ଆଚ୍ଛା, ଗରମ ମସଲା ପଡ଼ିବ। ଏବେ ଆ ଦେହରେ ପଡ଼ିଗଲା। ଏଇଟା କ'ଣ ଭାଇ?
ଏଟା ବଡ଼ ଅଳେଇଚ ଅଛି।
ବଡ଼ ଅଳେଇଚ। ଏଇଟା ନିଜେ ବୋଧେ ବନେଇଛନ୍ତି, ନାଇଁ କି?
ଆଜ୍ଞା।
ଆଚ୍ଛା, ଏଇଟା କ'ଣ ଭାଇ?
ଏଟା ଡାଲଚିନି।
ଏଇଟା ଡାଲଚିନି ଗୁଣ୍ଡଟା। ସବୁ ମସଲା ପଡ଼ିଗଲା ପରେ ବଢ଼ିଆ ସେ ମିକ୍ସ କରାହେଇଗଲା। ଭାଇ, କେତେ ସମୟ କଷା ହବ ମସଲାଟା?
ମସଲା ଅଧା ଘଣ୍ଟା କଷା ହବ।
ଅଧଘଣ୍ଟା କଷା।
ଆଜ୍ଞା।
ଦେଖନ୍ତୁ, ଏବେ ମସଲା କଷା ହେଇଗଲା। ଏବେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଖନ୍ତୁ, ବର୍ତ୍ତମାନ ଏବେ ପଡ଼ିଗଲା ଚିକେନ। 8 କିଲୋ ଚିକେନ ବର୍ତ୍ତମାନ ଏବେ ପଡ଼ିଗଲା ମସଲା ଦିହରେ। ଯେହେତୁ ବର୍ତ୍ତମାନ ଏଇଟା ସାଲୋ ଫ୍ରାଏ ହେଇଯାଇଛି। ଭାଇ, ଏଇଟା କେତେ ସମୟ କଷା ହବ ବର୍ତ୍ତମାନ?
5 ମିନିଟ୍ ଭିତରେ ହେଇଯିବ।
ଚିକେନଟା ଯୋଉ ଭଳିଆ ବାସ୍ନା ହଉଛି, ହେଲେ ଆରାମସେ ଏଟାକୁ ପୁରା କଷା ବି ଖାଇ ହବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଅଛନ୍ତି କୈଳାସ ଭାଇ। କୈଳାସ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଭାଇ, କେତେ ବର୍ଷ ହେଲାଣି ଆରମ୍ଭ କଲେ ଏଇ ଯୋଉ
ମୁଁ ଏଇ 3 ବର୍ଷ ହେଲା ଆରମ୍ଭ କରୁଛି।
ଆ ପୂର୍ବରୁ ଭାଇ କଣ କରୁଥିଲେ?
ଆ ପୂର୍ବରୁ ଭେଜିଟେବୁଲ ସପ୍ଲାଇ କରୁଥିଲି ହୋଟେଲ ମାନେ।
ହୋଟେଲ ମାନଙ୍କୁ। ଏବେ ବି ଚାଲିଛି ନା?
ଏବେ ଚାଲିଛି।
ଏଇ ଲାଇନରେ କେମିତି କଣ ଭାଇ?
ମୁଁ ଟିକେ ସେଠି ହୋଟେଲରେ ରହି ରହି ଦେଖିକି ଇଚ୍ଛା ହେଲା ଗୋଟେ କରିବା ପାଇଁ।
ଆମେ ତ ବହୁତ ଶୁଣିଥିଲୁ ଯେ ଆପଣଙ୍କର ବିରିୟାନୀ ଆଉ ଗୋଟେ ଆପଣଙ୍କର ଫେମସ ଗୋଟେ କଣ ମଟନ ରୋଲ।
ମଟନ।
ଆଜ୍ଞା, ତ ଶୁଣିକିନା ଲଛା ପରଟା ହଉଛି।
ଲଛା ପରଟାରେ ଆମେ।
ଭାଇ, କେତେ କିଲୋ ବିରିୟାନୀ ଚାଲିଛି?
ବିରିୟାନୀ ଆମର ଡେଲି 15 କିଲୋ ଆଭରେଜ ଚାଲିଛି।
ଆଭରେଜ 15 କିଲୋ ଚାଲିଛି। କୋଉ କୋଉ ବିରିୟାନୀ ହଉଛି ଭାଇ?
ମଟନ ବିରିୟାନୀ ହେଉଛି, ଚିକେନ ବିରିୟାନୀ ହେଉଛି, ଭେଜ ବିରିୟାନୀ ହେଉଛି।
ମଟନ ବିରିୟାନୀ ସବୁ ବାର ରହୁଛି?
ମଟନ ବିରିୟାନୀ ବୁଧବାର, ଶୁକ୍ରବାର, ରବିବାର କରୁଛୁ।
ଆଉ ମଟନ ରୋଲଟା?
ମଟନ ରୋଲ ବୁଧବାର, ଶୁକ୍ରବାର, ରବିବାର।
ବୁଧବାର, ଶୁକ୍ରବାର, ରବିବାର। ଆଚ୍ଛା, ବେଶୀ ଡିମାଣ୍ଡ କୋଉଟା ଆପଣଙ୍କର?
ଆମର ହେଉଛି ଚିକେନ ବିରିୟାନୀ ଡବଲ ଅଣ୍ଡା ଚିକେନ ରୋଲ, ସିଙ୍ଗଲ ଅଣ୍ଡା ଚିକେନ ରୋଲ, ରୋଲ ଉପରେ ଆମର ବେଶୀ ଡିମାଣ୍ଡ ଅଛି।
ଆଚ୍ଛା, ମଟନଟା ଟିକେ ଜାଣିନାହାନ୍ତି ଯେହେତୁ, କେମିତି କ'ଣ ମିଳୁଛି କଷ୍ଟମରଙ୍କର ଯୋଉମାନେ?
ନାଇଁ, କଷ୍ଟମର ବହୁତ ବଢିଆ କହୁଛନ୍ତି, ଭଲ ବି।
ମାନେ ଠିକ ଠାକ ଚାଲିଛି କଷ୍ଟମର?
ଆଜ୍ଞା।
ସେଇଟା ତ ମେନ୍ ଜିନିଷ ଦରକାର। କ୍ୱାଲିଟି କ୍ୱାଣ୍ଟିଟି ଯଦି ମେଣ୍ଟେନ୍ କଲେ ତାହେଲେ ଆପଣଙ୍କ କତିକି କଷ୍ଟମର ଆସିବେ। ଭାଇ, ଆପଣଙ୍କ ଘରଟା କୋଉଠି?
ଆମ ଘର ଜଗତସିଂହପୁର ଗୋରେଖନାଥ ପାଖରେ।
ଗୋରେନାଥ, ବାବା ଗୋରେନାଥ ପାଖରେ।
ଆଜ୍ଞା।
ଆଚ୍ଛା, କଟକରେ କେତେ ବର୍ଷ ହେଲାଣି?
କଟକରେ 25 ବର୍ଷ ହେଇଗଲା।
25 ବର୍ଷ ହେଲାଣି, ତା ମାନେ କଟକ ବାସିନ୍ଦା ଆଉ ଅଲମୋଷ୍ଟ ଆଉ।
କେହି କହନ୍ତିନି ମୋ ଘର ଜଗତସିଂହପୁର, ପ୍ରାୟ ସମସ୍ତେ କହନ୍ତି ତମ ଘର କଟକ।
ହଁ ମ, ଏବେ କଟକ ଜଗତସିଂହପୁର ହେଇଗଲା, ସମସ୍ତେ ତ ଓଡିଆ, ଓଡିଶା ଲୋକ ସମସ୍ତେ। ଆଉ କଣ, ବିରିୟାନୀଟା ରାତିରେ ହଉଛି ନା ହଉନି?
ନାଇଁ, ରାତିରେ ଆମେ ବିରିୟାନୀ କରୁନୁ।
ରାତିରେ ଓନ୍ଲି ରୋଲ?
ରୋଲ। ଦିନରେ ବିରିୟାନୀ କରୁଛୁ।
ଦିନରେ ବିରିୟାନୀ। କୋଉଟା ମେନ୍ ଡିମାଣ୍ଡଟା କୋଉଟା ଆପଣଙ୍କର?
ମେନ୍ ଡିମାଣ୍ଡ ହଉଛି ଆମ ରୋଲ। ଦିନରେ ହଉଛି ଚିକେନ ବିରିୟାନୀ, ରାତିରେ ହଉଛି ଆମ ରୋଲ। ଆମର ପ୍ରାୟ ହଉଛି ଏସସିବି ମେଡିକାଲ ପିଲା ଆସୁଛନ୍ତି, ରେଭେନ୍ସାରୁ ସାର୍ ମାନେ ଆସନ୍ତି, ତାପରେ ଜେକେବିକେ ରୁ ସାର୍ ମାନେ ଆସନ୍ତି। ଆପଣ ପଚାରିବେ ଜେକେବିକେ ସବୁ ସାର୍ଙ୍କୁ ଯେ କୈଳାସ ରୋଲ ମାନେ କଣ, ସେ କହିବେ।
ଆଚ୍ଛା, ନାଇଁ, ଯେହେତୁ ସେଣ୍ଟର ଜାଗାରେ ଆପଣ ଅଛନ୍ତି, ସେଥିପାଇଁକା ଆପଣଙ୍କର ଯିଏ ଥରେ ଆସିଛି ସେ
ଥରେ ଆସିଛି ମାନେ ସେ ଖାଇଛି, ଟେଷ୍ଟ ଜାଣିଛନ୍ତି। ଆପଣ ଥରେ ଆସି ଖାଇକି ଦେଖନ୍ତୁ। ପଇସା ନବାର ନାହିଁ, ଆପଣ ଖାଆନ୍ତୁ, ଟେଷ୍ଟ ହେଲେ ଦେବେ।
ସବୁ ଚିକେନ ବିରିୟାନୀଟା କେତେ କଣ ରେଟ୍ ରଖୁଛନ୍ତି?
ଆମେ ଚିକେନ ବିରିୟାନୀ ରଖିଛୁ 120 ଟଙ୍କା। ତିନି ପିସ୍ ଚିକେନ, ଗୋଟେ ଅଣ୍ଡା ଦଉଛୁ। ଆମେ ଡବାରେ ଦଉଛୁ।
ଡବାରେ?
ଡବାଟା କି କିଲିକିଆ ଡବା, 500 କି 750 ଟଙ୍କା। ଆମର 1000 ml ଡବାରେ ଆମେ ଦଉଛୁ।
ଆଚ୍ଛା, ମାନେ ରାଇସଟା ସଫିସିଏଣ୍ଟ ଦଉଛନ୍ତି?
Sufficient rice.
ଆଚ୍ଛା, ମଟନଟା କେତେ ନଉଛନ୍ତି?
ମଟନ ନଉଛୁ 200 ଟଙ୍କା ଆଜ୍ଞା।
200 ଟଙ୍କା। କେତେ ପିସ୍ ମଟନ?
ଚାରି ପିସ୍ ଦଉଛୁ।
ଅଣ୍ଡା ବି ରହୁଛି ତା
ଅଣ୍ଡା ବି ରହୁଛି। ନାଇଁ, ଅଣ୍ଡା ରହୁନି। ମଟନଟା ଖାଲି।
ମଟନଟା ଖାଲି ନର୍ମାଲ। ଆଚ୍ଛା, ରୋଲଟା ଯୋଉ ଆପଣ କହୁଥିଲେ, ଯୋଉ ସ୍ପେଶାଲ ମଟନ ରୋଲଟା?
100 ଟଙ୍କା ନଉଛୁ ମଟନ ରୋଲଟା ସ୍ପେଶାଲ 100 ଟଙ୍କା।
ଚିକେନ ରୋଲଟା?
ଡବଲ ଅଣ୍ଡା ଚିକେନ ରୋଲ 70 ଟଙ୍କା। ସିଙ୍ଗଲ ଅଣ୍ଡା ଚିକେନ ରୋଲ 60 ଟଙ୍କା। ଆଉ ଲଛା ରୋଲରେ ଆମେ ଲଛା ପରଟାରେ ଆମେ ରୋଲ କରୁଛୁ।
ଟାଇମିଂଟା କେତେବେଳେ, ମାନେ କେତେବେଳେ ଆରମ୍ଭ କେତେବେଳେ?
5ଟା, ସନ୍ଧ୍ୟା 5ଟାରୁ ଆରମ୍ଭ, ରାତି 11ଟା ଯାକେ।
ସନ୍ଧ୍ୟା 5ଟାରୁ ତ ସେ ରୋଲ ହେଇଗଲା। ଆପଣଙ୍କର ଯୋଉ ବିରିୟାନୀଟା ଦିନ ବେଳା କେତେବେଳେ?
ଦିନ 12ଟାରୁ ଆରମ୍ଭ ହେଇଯାଉଛି।
ଦିନ 12ଟାରୁ ଆରମ୍ଭ, ସରୁଛି କେତେବେଳକୁ?
2ଟା, 3ଟା, 4ଟା।
2ଟା, 3ଟା। ଦେଖନ୍ତୁ, ଏବେ ଚିକେନଟା ଯେହେତୁ କଷା ହେଇଗଲା, ଏବେ କଡ଼ା ହେଇଗଲା। ଚିକେନ କଷା ସରିଲା। ଏବେ ଦେଖନ୍ତୁ, ଗରମ ପାଣି ଦିହରେ ପଡ଼ିଗଲା ଚାଉଳଟା, ଆଉ ଯୋଉଟା ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ବତୁରେଇକି ରଖିଥିଲେ ଭାଇ ଆମର। ଭାଇ, ଚାଉଳ କ'ଣ ୟୁଜ୍ କରୁଛନ୍ତି?
ଚାଉଳର କଫି ରୟାଲ ଚାଉଳ।
ଆଜ୍ଞା?
Coffee royal.
ଆମ ଜାଣିବାରେ ଭାଇ, ବିରିୟାନୀ ଚାଉଳ ମାନେ ଲମ୍ବା ଲମ୍ବା ଚାଉଳ। ସେ କଫି ରୟାଲ କ'ଣ, ଇଣ୍ଡିଆ ଗେଟ୍ କ'ଣ, କିଛି ବୁଝା ପଡ଼େନି। ଏଇଟା ଆମର ଭାଇ ବିରିୟାନୀର ମୁଖ୍ୟ ଜିନିଷଟା ନାଇଁ କି?
ଏଟା ପିଆଜ ବୁରୁମ ଅଛି।
ଆଚ୍ଛା, ପିଆଜ।
ଏଟା ସାଜିରା।
ସାହାଜିରା।
ଏଟା କିସମିସ।
କିସମିସ।
ଏ କାଜୁ।
କାଜୁ।
ଏ ଗୁଲକନ୍ଦ।
ଗୁଲକନ୍ଦ। ଏଇଟା?
ଏଟା ହେଲା ଜାୟଫଳ ଜାତିରି ଗୁଜୁରାତିଟା। ଏଟା ସବୁ ମିଶିକି ବିରିୟାନୀରେ ପଡ଼ିବ।
ମିଶିକି, ଆଚ୍ଛା। ମସଲାଟା ଯେତେବେଳେ ସବୁ ମିକ୍ସ ହେଇଗଲାନି କି, ସେ ଯୋଉ ଗରମ ମସଲା ଯୋଉ ବାସ୍ନା ଆସୁଛି, ଆଉ କ'ଣ କହିବି। ଦେଖନ୍ତୁ, ରାଇସଟା ବର୍ତ୍ତମାନ ଆମର ହେଇଗଲା 50%। ଏବେ ତାକୁ ନେଇକି ସବୁ ସେ ଟୋକେଇ ଧୀରେ ଛାଣି ଦଉଛନ୍ତି। ଆଉ ଏଇ, ଆଉ ଗୋଡ଼ ଖସିଲା, ଗୋଡ଼ ଖସିଲା। ଠିକ ଅଛି, ଠିକ ଅଛି,
ଉଠା, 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 ଉଠା।
ବାସ୍, ବର୍ତ୍ତମାନ ଦେଖନ୍ତୁ, ଏବେ ବସିଗଲା ତାୱା, ଦମ ଦିଆହବ। ଆଉ ସେପଟେ ସବୁ ଚାଉଳ ସବୁ ଛଣା ହେଇଗଲା, ରେଡି। ଆଉ ସାନ ଭାଇଟା ଆମର ଏଇଠି ଗଳି ପଡ଼ିଥାନ୍ତା, ଯେହେତୁ ପୁରା ସ୍ଲିପରି ହେଇଛି। ଭାଇ ମୋର ଯାଇଥିଲା। ଆଉ ଏଇଟା ବାବା ଭାଇ କ'ଣ ବସିଲା ଏଇଟା?
ଏଟା ଭେଜଟା।
ଭେଜଟା ବସିଗଲା ବର୍ତ୍ତମାନ ଦମରେ। ଏବେ ଆସିଗଲା ଚିକେନ, ବସିଲା ସେ ତାୱା ଉପରେ। ଆଉ ଭାଇ, ଏଇଟା ତାୱା ଉପରେ ବସିବାର କାରଣ କ'ଣ? ଯୋଉ ଲାଗିଯିବ ବୋଲି ନାଇଁ କି?
ଲାଗିଯିବ, ଦମ ଦିଆହବ।
ତାପରେ ଏବେ ପଡ଼ିଲା ସେ ଯୋଉ ମସଲାଟା, ଯୋଉଟା ସେ ଭାଇ ଆମର ତାକୁ ଗୋଳେଇ ଗାଳେଇ ରଖିଥିଲେ। କାଜୁ, କିସମିସ, ସାହାଜିରା, ସବୁ ଭେରାଇଟି ଭେରାଇଟି ଜିନିଷ ତା ଦେହରେ ପଡ଼ିଛି। ଏଇଟା ପଡ଼ିଲା ବର୍ତ୍ତମାନ ଆମର ସେ ଯୋଉ କେଶରର ପାଣିଟା। ତାପରେ ପଡ଼ିଗଲା ଏବେ ରାଇସ୍। ଏବେ ଦେଖନ୍ତୁ, ବର୍ତ୍ତମାନ ସେ ଚାଉଳ ଗୁଡ଼ା ପୁରା ବର୍ତ୍ତମାନ ତା ଦେହରେ ଖେଳା ହେଇଗଲା। ଆଉ ଭାଇ, କେଶର ପଡ଼ିଗଲା ପରେ ଯୋଉ ବାସ୍ନା, ଆଉ କ'ଣ କହିବି। ଏବେ ପୁଣି ସେ ଯୋଉ ଡ୍ରାଏ ମସଲା ଗୁଡ଼ା ଅଛି, ସବୁ ପଡ଼ିଗଲା। ଆଉ ତାପରେ ପୁଣି ସେ ଯୋଉ ରାଇସ୍ ଗୁଡ଼ା ଥିଲା, ଫାଇନାଲ ରାଇସ୍ଟା ଦେଇଦେଲା। ଏବେ ଦେଖନ୍ତୁ, ଏବେ ଦିଆଗଲା ତାପରେ କ୍ଷୀର। ବହୁତ ଦିନ ପରେ ଦେଖିଲି କିଏ ଜଣେ ବିରିୟାନୀରେ ଭାଇ କ୍ଷୀର ମିଶଉଛି। ଏବେ ଥୁଆ ହେଇଗଲା ଗୋଟେ ହାଣ୍ଡି, ମାନେ ପ୍ରେସର ପାଇଁ। ଆଦେହରେ କ'ଣ ସେ ଅଟା ଫଟା, କପଡ଼ା ଫପଡ଼ା ଗୁଡ଼ା କିଛି ଦିଆହବନି?
କିଛି ଦିଆହବ।
ଆଚ୍ଛା ଭାଇ, ବାବା ଭାଇ, କ୍ଷୀରଟା କ'ଣ ପାଇଁ ଦିଆହବ ବିରିୟାନୀ?
କ୍ଷୀରଟା ବିରିୟାନୀର ଟେଷ୍ଟ ଲାଗିବ।
ତ ସେପଟେ ଦେଖନ୍ତୁ, ସେପଟେ ଭେଜ୍ ବିରିୟାନୀ ଦିହରେ ସେଇ ସେମ୍ ପ୍ରୋସିଜିଅର। ବାବା ଭାଇ।
ଆଜ୍ଞା।
ଯୋଉ ଚିକେନ ବିରିୟାନୀଟା କେତେ ସମୟ ଦମରେ ବସିବ?
20 ମିନିଟ୍ ଲାଗିବ।
20 ମିନିଟ୍ ଲାଗିବ। ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ତାଙ୍କର ଦିଆହେଲା ବିରିୟାନୀ ଦମ୍। ଆଉ ଗୋଟେ ଯଦି ଭଲ ଜିନିଷ ଆପଣ ନୋଟିସ୍ କରିଥିବେ, ଏପର୍ଯ୍ୟନ୍ତ ସ୍କିପ୍ ନ କରିଥିବେ, ତାହେଲେ ଦେଖିଥିବେ ସେ ନା ସେଥିରେ ବିରିୟାନୀ ସେଣ୍ଟ ପକେଇଲେ, ନା କେଉଡ଼ା ୱାଟର ପକେଇଲେ, ନା ଗୋଲାପ ଜଳ ପକେଇଲେ, ନା କଲର୍ ପକେଇଲେ। ହେଲା, ସେଇଟା ହେଉଛି ଟ୍ୟାଲେଣ୍ଟ। ଯେମିତିକି ଆପଣମାନେ ପ୍ରାୟ ଦେଖନ୍ତୁ, ମୁଁ ହେଉଛି କଣ୍ଟେଣ୍ଟ କ୍ରିଏଟର, କେଉଁଠି କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଫୁଡ୍ ଇନ୍ସପେକ୍ଟର ନୁହଁ, ଫୁଡ୍ ସେଫ୍ଟି ଇନ୍ସପେକ୍ଟର ବିଲକୁଲ ବି ନୁହଁ। ମୋ କାମ ହେଲା ଭିଡ଼ିଓ ବନେଇବା। କେଉଁଠି କ'ଣ ପକାଉଛନ୍ତି, ମୁଁ ଥୋଡ଼ି ନା ତାଙ୍କୁ ମନା କରିପାରିବି। ଯଦି ସେ କଲର୍ ପକାଉଛନ୍ତି କି ଯାହା ବି ପକାଉଛନ୍ତି, ତାଙ୍କୁ ଥୋଡ଼ି ନା ମୁଁ ମନା କରିପାରିବି, ବହେ ବାଡ଼େଇବେନି। ଆଉ ଯେଉଁ ଆପଣ ଯେତେବେଳେ କମେଣ୍ଟ କରୁଛନ୍ତି, ନେଗେଟିଭ୍ କମେଣ୍ଟ କରୁଛନ୍ତି କି ଏଇଟା ତ ଏଇଟା ଏମିତି ହେଲା, ସେଇଟା ସେମିତି ହେଲା, ଭାଇ ଦେଖ, ଯଦି ସେ ଜିନିଷଟା ମୁଁ ଦେଖେଇବାର ନଥିବ ନା, ମୋ ହାତରେ ସେଇ ଜିନିଷଟା ବି ଅଛି, ମୁଁ କଟ୍ କରିଦେଇପାରିବି। ମୁଁ କଟ୍ ଏଥିପାଇଁ କରୁନି ଯେ ଆପଣ ଟିକନିକ୍ ଜିନିଷ ଜାଣନ୍ତୁ, କେଉଁଠି କେଉଁ ଜିନିଷ କ'ଣ ହେଉଛି।
ଆଜ୍ଞା।
ଯେତେବେଳେ ନୂଆ ନୂଆ ଆସିଲେ, ଲାଇନକୁ ଆସିଲେ, ସବୁ ଜିନିଷ ତ ମଣିଷ ଦେଖିଦେଲେ ଶିଖିଦେଲେ ହେଇଯିବନି। ଆପଣ ଦେଖି ଶିଖିକିନା ଗଲେ। କିନ୍ତୁ ଯେତେବେଳେ ଆରମ୍ଭ କଲେ, ନିହାତି ଅସୁବିଧାର ସମ୍ମୁଖୀନ ହେଇଥିବେ।
ବହୁତ, 6-7 ମାସ ପୁରା ବହୁତ ଡିଫିକଲ୍ଟ ହେଇଛି।
ବହୁତ ପଇସା ହାତରୁ ଯାଇଛି, ବେପାର ଟିକେ କମି ଏପଟେ କେହି ନଥିଲେ। ସମସ୍ତେ ମତେ କହିଲେ, ମାନେ ଏଠି କଲ କାଇଁ କଲ, ଏତେ ପଇସା ଖର୍ଚ୍ଚ ଇନଭେଷ୍ଟ କରୁଛ?
ହଁ ହଁ ହଁ
ମୁଁ କିନ୍ତୁ କାହା କଥା ମାନୁନଥିଲି, ମତେ ଥଟ୍ଟା କରନ୍ତି ଲୋକ।
ହଁ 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 କିନ୍ତୁ ସେଇ ଜିନିଷଟା ଆପଣ ଷ୍ଟ୍ରଗଲ କରିଥିଲେ, କଷ୍ଟ କରିଥିଲେ ବୋଲି ଆଜି ରେଟ୍ କେତେ ଖଣ୍ଡ ରୋଲ ଫିର ବି ଆପଣଙ୍କର?
ଆଜ୍ଞା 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 ଆମର 100-150 ରୋଲ ଯାଉଛି ବାରିରେ। ଅଲଗା ଦିନ 100 ଖଣ୍ଡେ ରୋଲ, 50ରୁ 100 ଭିତରେ ଯାଉଛି।
କେତେ ଜଣ ଖଣ୍ଡେ ଷ୍ଟାଫ୍ ଅଛନ୍ତି? ମୁଁ ଦେଖୁଛି ବହୁତ ଲୋକ।
ଆମର ଚାରି ଜଣ ଷ୍ଟାଫ୍ ଅଛନ୍ତି, ଆଉ 2 ଜଣ ଆସନ୍ତି ବିରିୟାନୀ ସ୍ପେଶାଲ କରିବା ପାଇଁ। ଆମେ ଏମଡିଏଚ୍ ମସଲା, ଫ୍ରିଡମ ଫର୍ଚୁନ ତେଲ, ଆଉ କେଶର ଦଉଛୁ ଆମର ଏଭରେଷ୍ଟର। ଆମ କମ୍ପ୍ରମାଇଜ ନାହିଁ ମସଲା ଉପରେ ଆଜ୍ଞା।
ମସଲା ମାନେ ତେଲରେ କମ୍ପ୍ରମାଇଜ?
ନା।
ସେଇ ଜିନିଷଟା ଆଜ୍ଞା ସବୁବେଳେ ରଖିଥିବେ, କ୍ୱାଲିଟି ଆଉ କ୍ୱାଣ୍ଟିଟି। ଲୋକ ଖାଇଦେବେ, ହାତ ପୋଛି ଦେଇ ପଳେଇବେ। ଯଦି ଭଲ କଲେ ତାହେଲେ ସେକେଣ୍ଡ ଟାଇମ୍ ବୁଲିକି ଆସିବେ, ଯଦି ଖରାପ କଲେ ତାହେଲେ ବୁଲିକିନା ଅନେଇବେନି ଆପଣ। ସେଇ ଜିନିଷଟା କଳ ସବୁ ମେଣ୍ଟେନ୍ କରୁଛି। ଦମ କମ୍ପ୍ଲିଟ୍ ନା କ'ଣ? ପୁରା ଧଳା ଧଳା ଚାଉଳ, ଯାହା ଖେଳ ସେଇ ମସଲା ଦିହରେ। ଦମ ଖୋଲୁ ଖୋଲୁ ମୁଁ ବି ଭାଇ ଛାନିଆ ହେଇଗଲି, କ'ଣ ପୁରା ଭାଇ ଧଳା ଧଳା ଦେଖାଯାଉଛି। ହେଲା, ଏବେ ଦେଖନ୍ତୁ, ମସଲା ମସଲି ସବୁ ରେଡ଼ି। ବର୍ତ୍ତମାନ ବିରିୟାନୀ ପୁରା ରେଡ୍ ବିରିୟାନୀ ଦେଖାଯିବା କଥା, ଆପଣମାନେ ଦେଖିଲେ ଜାଣିପାରୁଥିବେ, ବାକି ଖାଇଲେ ତ ଜଣାପଡ଼ିବ। ଆଉ ବାପା ଭାଇ, ମୋତେ ଗୋଟେ ଜିନିଷ କ'ଣ ଭଲ ଲାଗିଲା ଜାଣିଛନ୍ତି ଆପଣ? ସେଥିରେ ନା କେଉଡ଼ା ନା ଗୋଲାପ ଜଳ ଏଗୁଡ଼ା କିଛି ପକେଇଲେନି।
ଆମର କିଛି ପଡ଼ିବ।
ମାଲିକ ମନା କରିଛନ୍ତି ନା ତମେ ନିଜେ ପକାଅନି? ମାଲିକ ମନା କରିଛି, କିଛି ପଡ଼ିବନି। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏବେ ଏଇଟା ପଡ଼ିଲା ଘିଅଟା। ଏଇଟା ଭାଇ କେଉଁ ଘିଅ ପକାଉଛ? ଦୁର୍ଗା ଘିଅଟା ପଡ଼ୁଛି। କେତେ କେତେ ଗ୍ରାମ ଖଣ୍ଡେ ଘିଅ ପଡ଼ୁଛି ଭାଇ? 100 ଗ୍ରାମ। ବିରିୟାନୀ ହେଇଗଲା କମ୍ପ୍ଲିଟ୍। ଏବେ ଆସିଗଲା ତାଙ୍କ କାଉଣ୍ଟର, ହେଲା ପୁରା ବ୍ୟାକ୍ ଟୁ ବ୍ୟାକ୍। ବର୍ତ୍ତମାନ ଯେଉଁ ଟାଇମ୍ ହେଇଗଲା, ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଚାଲିଲା। ତ ଭାଇ ଭଉଣୀ ମାନେ, ଫାଇନାଲି ସରିଗଲା ଆମର ବିରିୟାନୀ। ଆଉ ବିରିୟାନୀଟା ଯେଉଁ ୱେରେ ହେଲା, ଯଦି ଆପଣ ସ୍କିପ୍ ନ କରିଛନ୍ତି, ଡେଫିନେଟଲି ଆପଣମାନଙ୍କୁ ମଜା ଲାଗିଥିବ। ଯେମିତି ଆପଣମାନେ ପ୍ରାୟ ଭିଡ଼ିଓରେ ମୋତେ କମେଣ୍ଟ କରନ୍ତି ଯେ ସେ ସେଣ୍ଟ କାହିଁ ପଡ଼ିଲା, ସେ କଲର୍ କାହିଁ ପକେଇଲେ, ସେ ଏ ତେଲ ପକେଇଲେ, ସେ ତେଲ ପକେଇଲେ। ଏପର୍ଯ୍ୟନ୍ତ ପୁରା ଅଥେଣ୍ଟିକ୍ ୱେରେ ସେ ବିରିୟାନୀଟା ବନେଇଲେ। ଆଉ ବିରିୟାନୀଟା ଭାଇ ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର ବାସ୍ନା। ଆଉ ଭାଇଙ୍କର ଗୋଟେ ପ୍ଲସ୍ ପଏଣ୍ଟ ଦେଖିପାରୁଥିବେ, ହେଲା ଭାଇଙ୍କ ପଛଆଡ଼େ ଏଇଠି ଗୋଟେ ଅଛି, ଯେଉଁ କ'ଣ କହିଲେ, ମସଲା ମସଲି ବିରି ଫିରି ବଟାବଟି। ମାନେ ପାଖାପାଖି କଟକର 70 ଟୁ 80% ଯେଉଁ ହୋଟେଲ, ଭଲ ଭଲ ହୋଟେଲ ସବୁ ସେଇଠି ଆସିକି ମସଲା ଫସଲା ବାଟି ବାଟିକି ନେଇକିନା। ଏପଟେ ସବୁ କଟାକଟି ଷ୍ଟାର୍ଟ ହେଇଗଲାଣି। କଳା ସାହି, ଏଇଟା ସବୁ ଯେଉଁ ଇଏ ପାଇଁକା ବୋଧେ, ରୋଲ୍ ପାଇଁକା ନାଇଁ କି? ଆପଣ ରୋଲ୍ ପାଇଁ କ'ଣ ପୁରା ଦିନରୁ ଷ୍ଟାର୍ଟ ହେଇଯାଉଛି ନା ପୁରା ଦିନରୁ ଷ୍ଟାର୍ଟ? ଆଚ୍ଛା, ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ସିଝା ଚାଲିଛି ଅଣ୍ଡା। ଯେମିତି ଆଉ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ ଯେ ବିରିୟାନୀରେ ଟିକେ ପଇସା ବଢ଼େଇ ଦିଅ, କିନ୍ତୁ ଅଣ୍ଡା ଟିକେ ଦିଅ, ହେଲା ତ ଏଠି ଅଣ୍ଡା ମିଳୁଛି। ଆମର ଜଣେ ସବସ୍କ୍ରାଇବର କୁହନି ଭାଇ, ହେଲା ଆମର ଫ୍ୟାମିଲି ଭାଇ ଜଣେ ଦେଖା ହେଇଗଲେ। ଭାଇ, ତମ ପରିଚୟଟା ଟିକେ।
ସେଟା ମୋ ନାଁ ଲିଟୁ। ମୁଁ ଏଇଠି ଜଣେ ଗୋଟେ ପ୍ରାଇଭେଟ୍ ମେସରେ ରହୁଛି। ବର୍ତ୍ତମାନ ଗ୍ରାଜୁଏସନ୍ ଚାଲିଛି।
ଆଚ୍ଛା ଭାଇ, ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଏଠି ଆସିଛନ୍ତି ବିରିୟାନୀ ଖାଇବା ପାଇଁକା। ସଡନଲି ଦେଖା ହେଇଗଲା ଭାଇଙ୍କ ସାଙ୍ଗରେ। ଆଗରୁ ଥରେ ଯେତେ ସାପ ବେଳେ ହେଲା, ସାପ ନେଇକି ଯାଉଥିଲି ରିଲିଜ କରିବା ପାଇଁ, ଭାଇ ଦେଖା ଜଗତପୁରରେ ଦେଖା ହେଇଥିଲେ। ଭାଇ, ରେଗୁଲାର କଷ୍ଟମର ଏଠି?
ରେଗୁଲାର, ପ୍ରାୟ ଟାଇମ୍ ଖାଏ ବିରିୟାନୀ, ପ୍ରାୟ ଟାଇମ୍ ଖାଏ।
ପ୍ରାୟ ଟାଇମ୍ ଖାଆନ୍ତି। କ'ଣ କେମିତି ତାଙ୍କ ଟେଷ୍ଟ କେମିତି କ'ଣ?
ହଁ, ଭଲ। ମାନେ ପ୍ରାଇସ୍ ହିସାବରେ ୱର୍ଥ ଇଟ୍।
ୱର୍ଥ ଇଟ୍ ତ? ଭାଇ ଆମର, ମୁଁ ଥରେ ପଚାରିଲି, ମୁଁ କହିଲି, ଭାଇ, ଟିକେ କ୍ୟାମେରାରେ ତ ମୁଁ ନେଉଛି ନା। ଭାଇ କହିଲେ, ନାଇଁ, ମୁଁ ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହଁ। ଭାଇ ଟିକେ ଲାଜ କରୁଛନ୍ତି, କିନ୍ତୁ ଭାଇ ବହୁତ ଭଲ ମଣିଷ ଜଣେ, ଭଲ ଲାଗିଲା ଦେଖା ହେଇକି। Thank you ଭାଇ।
ଆଜ୍ଞା।
କଳାଶ ଭାଇ, ମାନେ ତାଙ୍କ ଦୋକାନଟା ନାଁ ଯେହେତୁ ରୋଲ୍ ହବ୍, ହେଲା ଦେଖିପାରୁଥିବେ କଳାଶ ରୋଲ୍ ହବ୍, ହେଲା ତ ଡେଫିନେଟଲି ରୋଲ୍ଟା ଭଲ ହେଉଥିବ। ଭାଇ ବି ତାଙ୍କ ରୋଲ୍ ବିଷୟରେ ବହୁତ କିଛି କହିଲେ, ତ ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ବିରିୟାନୀ ସାଙ୍ଗରେ ଆଉ ରାତିରେ ତାଙ୍କର ଯେହେତୁ ରୋଲ୍ଟା ହେଉଛି, ରାତିରେ ଆସିବା ସମ୍ଭବ ନୁହଁ, ସେଥିପାଇଁକା ଏଇନେ ଦେଖିବା ରୋଲ୍ଟା କେମିତି କ'ଣ ହେଉଛି, ଟିକେ ଟେଷ୍ଟ କରିବା। ରୋଲ୍ଟା ଆପଣ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ରୋଲ୍ ଗୁଡ଼ା ତାଙ୍କର ପୁରା ଲଛା ଲଛା ରୋଲ୍ ଗୁଡ଼ା ହେଉଛି ଭାଇ, ନାଇଁ କି? ଆମର ମଟନ୍ ରୋଲ୍ ଗୋଟେ ଆଉ ଗୋଟେ ଚିକେନ୍ ରୋଲ୍ ଗୋଟେ କରନ୍ତୁ। ହଉ ଅମୂଲ୍ୟ ଭାଇ, ବହୁତ ବହୁତ ଧନ୍ୟବାଦ, ତମକୁ ଶୁଖିଲାଟାରେ ହଇରାଣ କଲି।
ହଇରାଣ କିଛି ନାହିଁ, ବାକି ଯଦି ଟାଇମ୍ ଲାଗିଲେ ଟିକେ ଜିନିଷଟା ମାନେ ଭଲ ଭାବରେ ଟିକେ
ଭଲ ଭାବରେ ଟିକେ ହବ। ହଁ, ତରବର କାମ ଇଏ ନୁହଁ। ଏବେ ଦିଆଗଲା ରିଫାଇନ୍, ତା ଦେହରେ ଭଲସେ ଏବେ ସେକା ହେଇଯିବ। ଆଉ ରୋଲ୍ରେ କ'ଣ ଭାଇ, ଡବଲ୍ ଏଗ୍ ନା ସିଙ୍ଗଲ୍ ଏଗ୍?
Double, single.
ଯିଏ ଯିଏ ଯେମିତି କହିଲା। ଏବେ ସେ ଯେଉଁ ମସଲାଟା ତିଆରି ହେଉଛି। ଆଉ ଭାଇ, ଏ ମସଲା କ'ଣ ଯେତେବେଳେ ଯେତିକି ରୋଲ୍ ହେବ ସେତିକି ବନା ହୁଏ ନା ଖାଲି ଏବେ ଯେଉଁ ମୋ ପାଇଁ ହେଉଛି ବୋଲିକି ଅଳ୍ପ କରୁଛନ୍ତି? ଏବେ ରୋଲ୍ ବେପାର ତାଙ୍କର ନୁହଁ, ସେଥିପାଇଁ ଦୁଇଟା ପାଇଁକା ଏତିକି ମସଲା ବନାଉଛନ୍ତି। ଆଉ ଏମିତି ଅଳ୍ପ ଅଳ୍ପ କରିକି କଲେ ବି ଭଲ ଭାଇ। ଯେଉଁ ଗଦା ଗଦା ଯେଉଁ ଗୋଳେଇ ଗାଳେଇ ରଖିଦେଲେ ବି ସେ। ଏବେ ଦେଖନ୍ତୁ, ପଡ଼ିଗଲା ଦେହରେ। ଏଇଟା କ'ଣ ପଡ଼ିଲା ଭାଇ? ଚିକେନଟା ପଡ଼ିଲା। ଆଉ ଚିକେନର ପିସେସ୍ ଗୁଡ଼ା ଆପଣ ଦେଖନ୍ତୁ, କିମା ଗୁଡ଼ା ଭଲ ସାଇଜ୍ ଅଛି। ଭାଇ, ଏ କ'ଣ ଗୋଟେ ଚିକେନ ରୋଲ୍ ଦେହରେ ଏତିକି ଦେଉଛନ୍ତି ମସଲା ନା ଭିଡ଼ିଓ ପାଇଁ କରୁଛନ୍ତି?
ନାଇଁ, ଚିକେନ ଆମର ପଡୁଛି।
ଚିକେନ ସଫିସିଏଣ୍ଟ ପଡ଼ୁଛି। ବାସ୍, ଏବେ ଦେଖନ୍ତୁ, ହେଇଗଲା ଫ୍ରାଏ। ଏବେ ଚାଲିଲା ଆମର ଚିକେନ ରୋଲ୍ ପାଇଁ। ଆଉ ଓ ରେଡ଼ି। ଯିଏ କଷ୍ଟମର ଆସୁଛି ତାକୁ ଏତିକି କ୍ୱାଣ୍ଟିଟିର ଭାଇ ଦେଉଛନ୍ତି ଆପଣ? ଚିକେନ ସଫିସିଏଣ୍ଟ ରହୁଛି। ଆଚ୍ଛା, ଏଇଟା ବର୍ତ୍ତମାନ ଦେଖନ୍ତୁ ଆମର ଏଇଟା ପିଆଜ ଫ୍ରାଏ ହେଉଛି ବର୍ତ୍ତମାନ। ଏଇଟା ମଟନ୍ ରୋଲ୍ ପାଇଁକା ସେମ୍ ପ୍ରୋସିଜିଅର, ଆଉ ଖାଲି ପିଆଜ, କ୍ୟାପ୍ସିକମ୍ ଏଇଟା ସବୁ ପଡ଼ିକିନା ଫ୍ରାଏ ହେଇଗଲା। ଏ ପଡ଼ିଗଲା ଏଥିରେ ଆମର ମଟନ୍। ମଟନ୍ଟା ପୁରା କିମାଟା ଆଉ ନାଇଁ କି? ଚିକେନ୍ ଗୁଡ଼ା ଟିକେ ଅଛି, ପିସ୍ ପିସ୍ ଅଛି, ମଟନ୍ଟା ପୁରା କିମା ହେଇଯାଇଛି। ହେଇଗଲା ଭଲସେ ଫ୍ରାଏ। ଏବେ ତା ଦେହରେ ମସଲା ଦିଆ ହେଇଗଲା। ଯେଉଁ ପିଆଜଟା ଭାଇ, ଯେଉଁ କ'ଣ କଞ୍ଚା ପିଆଜ ଦେହରେ ଦିଆହବ ନା ନାଇଁ, ଖାଲି ଯେତିକି ଫ୍ରାଏ ହେଲା ସେତିକି? ଅଳ୍ପ ଟିକେ ପଡ଼ିବ। ଆଚ୍ଛା, ରେଡ଼ି। ଏ ଦେଖିବେ, ମଟନ୍ କିମା ବି ପୁରା ସଫିସିଏଣ୍ଟ ଦେଉଛନ୍ତି।
ଦେଖନ୍ତୁ, ଆମର ମଟନ୍ କିମା ଦିହରେ ଦିଆହେଇଗଲା ପିଆଜ, ଏବେ ଚିକେନ୍ ରୋଲ୍ ଦିହରେ ଦିଆହେଇଗଲା ପିଆଜ। ଏଇଟା କ'ଣଟା ଭାଇ?
ମସଲା।
ମସଲା। ଆଚ୍ଛା, ଆପଣ ଯେଉଁ ସ୍ପେଶାଲ ମସଲାଟା ନାଇଁ କି? ଚାଟ୍ ମସଲା ନୁହଁ ତ ଭାଇ? ହଁ, ଚାଟ୍ ମସଲା ନୁହଁ। ଏଇଟା ଦେଖନ୍ତୁ, ଏଇଟା ପଡ଼ିଲା ଆମର ବର୍ତ୍ତମାନ ଏବେ ଟମାଟୋ ସସ୍, ଏଇଟା ପଡ଼ିଲା ବର୍ତ୍ତମାନ ଚିଲି ସସ୍, ଏଇଟା ପଡ଼ିଲା ବର୍ତ୍ତମାନ ମେୟୋନିଜ୍, ଏବେ ପଡ଼ିଲା ଲେମ୍ବୁ। ଏଇଟା ଦେଖିପାରୁଥିବେ, ଗୋଟେ ବଢ଼ିଆ ଜିନିଷ ମୋତେ ବଢ଼ିଆ ଲାଗିଲା କ'ଣ ନା ବଟର ପେପରରେ ଦେଉଛନ୍ତି ହେଲା, ବଟର ପେପରରେ ଗୋଡ଼ଉଛନ୍ତି ନା କି ନ୍ୟୁଜ୍ ପେପରରେ। ସେଟା ଟେନସନ୍ ଥାଏ ଯେ ରୋଲ୍ ଗୁଡ଼ା ନ୍ୟୁଜ୍ ପେପରରେ ଗୋଡ଼େଇ ଦିଅନ୍ତି ବୋଲି, ଯେଉଁଟାକି ତାର କଲର୍ ଫଲର୍ ଥାଏ, ଯେଉଁଟା ହେଲ୍ଥ ପାଇଁ ବହୁତ ଖରାପ। ବର୍ତ୍ତମାନ ଏବେ ଫଏଲ୍ ପେପରରେ ଭାଇ ଗୁଡ଼େଇକି ଦେଉଛନ୍ତି। ଭାଇ, ଫଏଲ୍ରେ କ'ଣ ସମସ୍ତଙ୍କୁ ଗୁଡ଼େଇକି ଦେଉଛନ୍ତି?
ନାଇଁ।
ଆଉ?
ଯଦି ରିକ୍ୱେଷ୍ଟ କରୁଛନ୍ତି, ଦୂର ବାଟ ନେଇକି ଯିବେ, ରୋଲଟା ଥଣ୍ଡା ହେଇଯିବ, ଖାଇପାରିବେନି। ତାଙ୍କ ପାଇଁ ଏଇଟା ଅଛି।
ଆଚ୍ଛା, କାରଣ ଯେଉଁଟା ଦେଖାଯାଉଛି କଷ୍ଟମର ଆପଣଙ୍କଠୁ ସେଇଆ ହିଁ ଏକ୍ସପେକ୍ଟ, ଯିଏ ଆସିବ ସେଇଆ ହିଁ ଏକ୍ସପେକ୍ଟ କରିବେ, ବୁଝିପାରିଲେ ତ? ନହେଲେ କହିବେ ଯେ ଭାଇ, ଭିଡ଼ିଓ ଚକ୍କରରେ ତମେ ଦେଖେଇ ଦେଉଛ ଏମିତି, ଗଲାବେଳକୁ ଏମିତି ଆମକୁ ଦେଲେନି।
ଯୋଉଟା ଆମର ହଉଛି, ସେଇଟା ଆମେ କହିଦେବୁ।
ହଁ, ରେଡ଼ି ରେଡ଼ି ଭାଇ, thank you. ହେଲା, ବିରିୟାନୀଟା ଆମର କଢ଼ା ହେଲା। ଏଇ ଯେଉଁ କପଡ଼ା ଦିଆହେଇଛି ବୋଧେ ମାନେ ଗରମ ରହିବା ପାଇଁ ନାଇଁ?
ଦୂର ଦେଖାଯିବ, ଲାଲି କପଡ଼ା ଦିଆ ହୁଏ ଦୂର ଦେଖାଯିବା ପାଇଁ।
ଆଚ୍ଛା।
ନିଶାନି ଗୋଟେ ଏଟା।
ଆଚ୍ଛା, ଭାଇ, ଆପଣଙ୍କ ଘରଟା?
ଆମ ଘର ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ। ରେଡ଼ି। ତାମାନେ ବିରିୟାନୀ ବି ଆମେ ୱେଷ୍ଟବେଙ୍ଗଲ ହେଲେ ମୋତେ ଟିକେ କଣ୍ଟା କଣ୍ଟା ପିସ୍ ଟିକେ ଦେଖିକି ଦେବ ହେଲା। ବିରିୟାନୀ ଦେଖନ୍ତୁ, ବିରିୟାନୀ ବାହାରୁ ବାହାରୁ ବିରିୟାନୀ କଢ଼ା ସରିଲାଣି ହେଲା। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଭାଇ ଯେମିତି କହିଥିଲେ ଷ୍ଟାର୍ଟିଂରୁ ଯେ ଭାଇ ଗୋଟେ ଡବା ଦିହରେ ତାଙ୍କର ଦେଉଛନ୍ତି ବିରିୟାନୀ ହେଲା। କେତେ ପିସ୍ ଚିକେନ୍ ରହୁଛି ଭାଇ? 3 ପିସ୍ ଚିକେନ୍ ରହୁଛି। ଟିକେ ମସଲା ମସଲା ରାଇସ୍ ଦେଖିକି ଦେବ, ଭଲ ଲାଗିବ ଯେମିତି। ଆଉ ଏଇଠି ଦେଖନ୍ତୁ ହେଲା, ମାନେ ନା କଲର୍ ପଡ଼ିଛି, ନା କେଉଡ଼ା ୱାଟର, ନା ଗୋଲାପ ଜଳ, ନା ସେ ଯେଉଁ ସେଣ୍ଟ ଫେଣ୍ଟ କିଛି ପଡ଼ିନି, କିନ୍ତୁ ଭାଇ ବାସ୍ନା ଯେମିତି ହେବା କଥା ବିରିୟାନୀ ସେମିତି ବାସ୍ନା ହେଉଛି। ମୁଁ କ'ଣ କହିବି, ଯେଉଁମାନେ ତ ଆସିକି ଏଠି ଖାଇଛନ୍ତି ଆପଣମାନେ ଡେଫିନେଟଲି ଜାଣିଥିବେ, ଆଉ ମୁଁ କ'ଣ ଚଢ଼ିକିନା କହିବି। ବାସ୍ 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 ବାସ୍, ଠିକ୍ ଅଛି। ତାପରେ ବର୍ତ୍ତମାନ ଆମର ଦିଆହେଇଗଲା ଗୋଟାଏ ଅଣ୍ଡା ହେଲା, ପୁରା ବେକ ଯାକେ ଦେଇଛନ୍ତି, ରାଇସ୍ ଦେଇଛନ୍ତି, ଡବାଟା ପ୍ୟାକ୍ ହେଇଗଲା। ଆଉ ଭାଇ ବହୁତ ବହୁତ ଧନ୍ୟବାଦ ଭାଇ। ତମ ନାଁଟା ଭାଇ କ'ଣ?
ସୁନୀଲ ବେହେରା।
ସୁନୀଲ ବେହେରା। ବେହେରା ନା ବେରା?
ବେରା।
ବେରା, ଆଚ୍ଛା, thank you ଭାଇ। ଭାଇ ଧନ୍ୟବାଦ। ଏଇଠି ବସି ବର୍ତ୍ତମାନ ଖାଇପାରୁନି, ଘରକୁ ନେଇ ତ ଖାଇବି ଯେମିତି କହିଲି। ଭାଇ, ଆସିବା ପାଇଁ ଲୋକେସନଟା ଯେମିତି ଭାଇ ଆମର କହିଥିଲେ ହେଲା, ଭାଇଙ୍କର ଦୋକାନଟା ଏଇଠି ଦେଖିଦିଅନ୍ତୁ। ଆଉ ଲୋକେସନଟା ଆମର ଏଇଠି ଦେଖନ୍ତୁ, ଏଇ ସାମ୍ନାରେ ଏଇପଟଟା ହେଉଛି କ'ଣ କହିଲେ କ୍ଲକ୍ ଟାୱାର, କଟକ ରାଣୀହାଟର କ୍ଲକ୍ ଟାୱାର। ସେ ଆପଣ ଏଇ ରାସ୍ତାରେ, ଏଇଟା ହେଉଛି କେନାଲ ରାସ୍ତାଟା ହେଲା, ସେଇଠି ଆସିଲେ ଏଇଠି ଭାଇଙ୍କର ଦୋକାନ। ଆଉ ହେଲା ଉପରେ ପୁରା ଛତା ଅଛି, ଆଉ ଏଠି ଗୋଟେ ଟେବୁଲ୍ ପଡ଼ିଛି, ଆଉ ଏଠି ଟେବୁଲ୍ ଫେବୁଲ୍ ପଡ଼ିଛି। ଆଉ ହେଲା କିଛି ଅସୁବିଧା ନାହିଁ, ବାହାରେ ବସି ଖାଇପାରିବେ। ଆଉ କୈଳାସ ଭାଇ, ଆପଣ ଯେଉଁ ଅନଲାଇନ୍ ଅଛି ନା ଖାଲି ଅଫଲାଇନ୍? ଅନଲାଇନ୍ କେଉଁଥିରେ? ଜୋମାଟୋରେ। ଜୋମାଟୋରେ କ'ଣ ମାରିଲେ ଆସିବ? କୈଳାସ ରୋଲ୍ ହବ୍। ଆଉ ସ୍ୱିଗି ଫୁଗି ଏରା କିଛି ନାହିଁ। ଆପଣ ପର୍ସନାଲ୍ ଦେଉଛନ୍ତି ଯେଉଁ ଇଏ ଡେଲିଭରି ଫେଲିଭରି ନା ନାହିଁ? କେବଳ ଜୋମାଟୋ। ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଟୋଟାଲ୍ ଆପଣଙ୍କର ମେକିଂଟା ଦେଖେଇଲେ ହେଲା। ଆଉ ରୋଲ୍ଟା ତ ଜବରଦସ୍ତ ଦେଖାଯାଉଛି, ବିରିୟାନୀଟା ବି ତ ଜବରଦସ୍ତ ଅଛି। ଖାଇଲେ ମୁଁ ଆପଣଙ୍କୁ ଜଣେଇବି, ଫୋନ୍ କରିବି କେମିତି କ'ଣ ଲାଗିଲା, ନହେଲେ ତ ଆପଣ ଭିଡ଼ିଓ ଡେଫିନେଟଲି ଦେଖିବେ। ମାନେ ଭାଇ ଜିନିଷ ଭାଇ ଯେଉଁଟା ଲାଗିବ ସେଇଟା କହିବେ। ଭଲ ତ ଭଲ, ଖରାପ ତ ଖରାପ। ଆଉ ସିରିୟସଲି ଆପଣ ଯେଉଁମାନେ ବି ଆସୁଛନ୍ତି ଏଠିକି, ସବୁବେଳେ ମନେ ରଖିଥିବେ ଆଜି ତାଙ୍କର ବିରିୟାନୀଟା ହେଇଛି, ଆଉ ବିରିୟାନୀ ତ ତାଙ୍କର ପ୍ରଫେସନାଲ ବିରିୟାନୀ ମିସ୍ତ୍ରୀ, 20 ବର୍ଷର ବିରିୟାନୀ ମିସ୍ତ୍ରୀ ଭାଇ ବିରିୟାନୀ ବନାଉଛୁ, ଡେଫିନେଟଲି ଖରାପ ହେଇନଥିବ ମୋତେ ଯେତିକି ଲାଗୁଛି। କିନ୍ତୁ ଯେଉଁ ଜିନିଷଟା ଆପଣଙ୍କୁ ଲାଗିଲା ନା, ଯେତେବେଳେ ଆପଣ ଏଠିକି ଆସୁଛନ୍ତି ତାଙ୍କ ମୁହଁରେ କହିକି ଯାଆନ୍ତୁ, ଯଦି ଭଲ ନ ଲାଗିଲା ତାଙ୍କୁ ଜଣାନ୍ତୁ। ଆଉ ଗୋଟେ ଜିନିଷ ମୁଁ ପ୍ରାୟ ଟାଇମ୍ ଦେଖିଲିଣି ଯେ ଲୋକ ଯେଉଁ କ'ଣ କହିଲେ ଯେଉଁ ଘୃଣା ମନୋଭାବ, ଯେଉଁ ହେଟର୍ସ ଯେଉଁମାନେ ସବୁ ଜାଗାରେ ପ୍ରାୟତଃ ଅଛି, ଭାଇଙ୍କର କମ୍ପିଟିଟର ବି ଥିବେ ନୋ ଡାଉଟ୍, ତ ସେସବୁ ଜିନିଷ ଗୁଡ଼ା କରନ୍ତୁନି। କାହିଁକି କହିଲେ ଭାଇ ମଣିଷ ଜୀବନ ପାଣି ଫୋଟକା, ଈର୍ଷା ଭଲ ମନ୍ଦ ଯଦି ଆପଣ ମୁଁ ଯଦି ଆକୁ ଟେକାଟା ପକାଉଛି ନା, ତାହେଲେ ମୋ ପାଇଁ ଗୋଟେ ପଥର ରେଡ଼ି ଅଛି, ସେଟା ସବୁବେଳେ ମନେ ରଖିଥିବେ, ବୁଝିପାରୁଛନ୍ତି ତ? ବେପାରରେ କମ୍ପିଟିସନ୍ ହେଲେ ଭଲ, କିନ୍ତୁ ଗୋଡ଼ ଟାଣିବାଟା ଭଲ ନୁହଁ ହେଲା। ଯଦି ଭଲ ନ ଲାଗିଲା ଡାଇରେକ୍ଟ ଆସନ୍ତୁ ଭାଇକି, ଆସିକି ଡାଇରେକ୍ଟ ଭାଇଙ୍କୁ କୁହନ୍ତୁ, ଭାଇ ତ ନିଜେ ତାଙ୍କ ମୁହଁରେ କହୁଛନ୍ତି ହେଲା। ହଉ ଭାଇ, ପୁଣି ଥରେ ଧନ୍ୟବାଦ, ରହିଲି, ଘରେ ଖାଇକି ଜଣେଇବି। ତ ଯିବା ବର୍ତ୍ତମାନ ଘରେ, ଘରେ ଖାଇଦେବା, ତାପରେ ଆପଣମାନଙ୍କୁ ଜଣେଇବା। ଜୟ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ଆସି ପହଞ୍ଚି ଯାଇଛି ମୁଁ ଘରେ। ଆଉ ଭାଇ ସେ ଜାଗାରେ ଖାଇଲା ଭଳିଆ କଣ୍ଡିସନରେ ମୁଁ ନଥିଲି, କାହିଁକିନା ହଠାତ୍ ତାଙ୍କର କଷ୍ଟମର ପଳେଇ ଆସିଲେ, କାରଣ ଲେଟ୍ ବି ହେଇଯାଇଥିଲା। ସକାଳ 7:30ରୁ ଉଠି ଯାଇକି ଚୁଲି ପାଖରେ ଛିଡ଼ା ହେଇକି ଭିଡ଼ିଓ ବନେଇକି ତାପରେ ଏତେ ଗୁଡ଼େ ଆଇଟମ୍ ଖାଇବା ପସିବୁଲ୍ ନଥିଲା। ଆଉ 2ଟା ରୋଲ୍ ହେଲାଣି, ଗୋଟେ ଚିକେନ୍ ବିରିୟାନୀ ହେଲାଣି, ତ ଆରାମସେ ଭାବିଲି ଯେ ନାଇଁ ଯିବା ଘରେ ଫ୍ରେଶ୍ ଫ୍ରେଶ୍ ହେଇକି ଆରାମସେ ଶାନ୍ତିରେ ବସିକି ଖାଇକି ଆପଣମାନଙ୍କୁ ଜଣାଇବା କେମିତି କ'ଣ ଲାଗିଲା ହେଲା। ରୋଲ୍ ସାଇଜ୍ ଆପଣମାନଙ୍କୁ ଦେଖାଉଛି ଭାଇ, ଯୋଡ଼େ ଯୋଡ଼େ ରୋଲ୍, ଏଟା କେଉଁଟା କ'ଣ ରବର ତ ଗୁଡ଼େଇଥିଲେ ଆଗରୁ, ଅନଫର୍ଚୁନେଟଲି ରବର ବାହାରିକିନା ପଳେଇଛି। ଖୋଲିଲେ ହିଁ ଜଣାପଡ଼ିବ କେଉଁଟା ଚିକେନ୍ କେଉଁଟା ମଟନ୍। ଆଗର ଅବଭିୟସଲି ଆମେ ଷ୍ଟାର୍ଟ କରିବା ଆମର ଇଏ ଦେହରୁ, ରୋଲ୍ ଦେହରୁ। ଭାଇ ଯୋଡ଼େ ଯୋଡ଼େ ରୋଲ୍ ତ କେବେ ଇମ୍ପସିବୁଲ୍, ମୁଁ ଏକୁଟିଆ ଖାଇପାରିବି ନାହିଁ। ଗୋଟେ ଗୋଟେ କାଟିଦେବା, ଫାଳେ ଫାଳେ କାଟିକି ଫାଳେ ଫାଳେ ହିଁ ଖାଲି ଟିକେ ଟେଷ୍ଟ ପାଇଁ। ଆଉ ଏଇଟା ଯାହା ଦେଖାହେଉଛି ଏଇଟା most probably chicken, most probably chicken କ'ଣ ଚିକେନ୍ ତ। ଏ ଯେଉଁ ଫଏଲ୍ରେ ସେ ଗୁଡ଼େଇକି ଦେଉଛନ୍ତି, ଯେହେତୁ ଦୂରକୁ ନେଇକି ଆସିବାର ଥିଲା ସେଥିପାଇଁ ସେ ଫଏଲ୍ ଗୁଡ଼େଇକି ଦେଲେ। ଆପଣମାନେ ଯେଉଁମାନେ ଯାଉଛନ୍ତି ଯଦି ଆପଣଙ୍କୁ ଫଏଲ୍ରେ ନ ଦେଉଛନ୍ତି ତାହେଲେ ତାଙ୍କୁ କମ୍ପ୍ଲେନ୍ କରନ୍ତୁ, ବୁଝିପାରିଲେ। ବାସ୍ନା ଅଲଗା ପ୍ରକାର ହେଉଛି।
ଆଉ ଯେହେତୁ ସବୁ କଲିକତା ମିସ୍ତ୍ରୀ ତାଙ୍କର, ପୁରା କଲିକତା ଷ୍ଟାଇଲ୍ ରୋଲ୍ଟା ହେଉଛି, ହେଲା କି? ଆଉ କଲିକତା ଯେହେତୁ ମୁଁ ଯାଇନି କି ମୁଁ ସେଠି ରୋଲ୍ ଖାଇନି, ଶୁଣିଛି କିନ୍ତୁ ପ୍ରବଳ ଯେ କଲିକତା ରୋଲ୍ କୋଉଟା ବହୁତ ବଢ଼ିଆ। ଦେଖିବା, ଆମେ ଟ୍ରାଏ କରିବା କେମିତି ଲାଗୁଛି। ଚିକେନ୍ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ହେଲା ଭାଇ, ଭୟଙ୍କର ସାଇଜ୍ର କିମା ଫିମା ସବୁ ଦେଉଛନ୍ତି। ବଢ଼ିଆ ଭାଇ, ସୁଇଟ୍ ଆଉ ଟାଙ୍ଗି ଦୁଇଟା ଯାକ ଫ୍ଲେଭର ଏକା ସାଙ୍ଗରେ। ଆଉ ଚିକେନ୍ ପିସ୍ ଗୁଡ଼ା ବଡ଼ ବଡ଼ ଅଛି, ପୁରା ଖାଇଲା ବେଳେ ଲାଗୁଛି ନାଇଁ ମୁଁ ଚିକେନଟା ଖାଉଛି ବୋଲି। ଆଉ ସେ ଯେଉଁ ପିଆଜ କ୍ୟାପ୍ସିକମ୍ଟା ସେ ଭାଜିଥିଲେ, ଯେଉଁ ମେୟୋନିଜ୍ ଫେୟୋନିଜ୍ ଦେଇଥିଲେ ଭାଇ, ପୁରା ଫ୍ଲେଭର ପୁରା ଘୋଘା। ଚିକେନ୍ ରୋଲ୍ଟା ବହୁତ ହି ବଢ଼ିଆ ଲାଗିଲା। ବର୍ତ୍ତମାନ ପାଳି ହେଉଛି ମଟନ୍ ରୋଲ୍ର। ମଟନ୍ଟା ସେ କ'ଣ କରିଛନ୍ତି ନା, ଚିକେନରେ ତ ବଡ଼ ବଡ଼ ପିସ୍ ଅଛି, ମଟନ୍ ଗୁଡ଼ା ପୁରା ବହୁତ ହିଁ ଛୋଟ ଛୋଟ କରିଦେଇଛନ୍ତି। ମଟନ୍ ପିସ୍ ଗୁଡ଼ା ଦେଖୁଥିଲି ମୁଁ ଥରେ ସେ ବନଉଥିଲେ, ହେଲା। ସେ ଯାହା ବି କରନ୍ତୁ, ବାସ୍ ଖାଲି ପାଟିକୁ ଭଲ ଲାଗିବା ଦରକାର ଆଉ ଟେଷ୍ଟ ରହିବା ଦରକାର। ଆଉ ଏପର୍ଯ୍ୟନ୍ତ ବି ଗରମ ଅଛି, ହେଲା। ମୋତେ ରାଣୀହାଟରୁ ଘରକୁ ଆସି ପହଞ୍ଚିବା ପାଇଁ ମୋତେ ପାଖାପାଖି ଅଧଘଣ୍ଟା ଲାଗିଲା, କିନ୍ତୁ ଷ୍ଟିଲ୍ ଏ ଯେଉଁ ଫଏଲ୍ ପେପର ସେ ଗୁଡ଼େଇ ଗାଡ଼େଇ ଦେଇଛନ୍ତି, ସେଥିପାଇଁକା ଏପର୍ଯ୍ୟନ୍ତ ବି ଗରମ ଅଛି। ପେପର ଗୁଡ଼ା ବି ଦେଉଛନ୍ତି ସବୁ ଦେଖନ୍ତୁ, ବଟର ପେପର ଦେଉଛନ୍ତି, ବୁଝିପାରିଲେ? ମାନେ ଯେଉଁ ପେପର ଫେପର, ଯେଉଁ କାଗଜ ଫାଗଜ ଦେଉନାହାନ୍ତି, ଟିକେ ପ୍ରିମିୟମ୍ ଷ୍ଟାଇଲ୍ରେ ଦେଉଛନ୍ତି। ଆଉ ୱାଓ, ବାସ୍ନା ବଢ଼ିଆ ହେଉଛି। ମୋ ଜୀବନରେ ମୁଁ ଆଜି ପ୍ରଥମ ଥର ମଟନ୍ ରୋଲ୍ ଖାଇଲି, ବଢ଼ିଆ ଲାଗିଲା। ମୁଁ ମଟନ୍ ରୋଲ୍ କେବେ ଖାଇନଥିଲି। ମଟନ୍ ରୋଲ୍ ପୁରା ଏକ ନମ୍ବର ଭାଇ। ୱାଓ, ସନ୍ଧ୍ୟାବେଳେ ଗୋଟିଏ ରୋଲ୍ ଖାଇଦେବେ ଆପଣ, ପେଟ ପୁରା ଫୁଲ୍। ଏବେ ବୁଝିପାରିଲି ତାଙ୍କ ସେ ନାଁଟା କାହିଁ ଦେଇଛନ୍ତି, ରୋଲ୍ ହବ୍ ଦେଇଛନ୍ତି, ବିରିୟାନୀ ହବ୍ କାହିଁ ଦେଇନାହାନ୍ତି, ମାନେ ରୋଲ୍ ସ୍ପେଶାଲିଷ୍ଟ। ସିରିୟସଲି କହୁଛି, ରୋଲ୍ଟା ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ପାଳି ହେଉଛି ଆମର ବିରିୟାନୀର। ଆଉ ବିରିୟାନୀର ସବୁଠୁ ଭଲ ଲାଗିଲା ମୋତେ ଗୋଟେ ଜିନିଷ, ଆପଣ ଦେଖୁଥିବେ ଗୋଟେ ପୁରା ବକ୍ସ ଦିହରେ ଦେଉଛନ୍ତି। ଯେମିତି ସେ କହିଲେ ଯେ ଗୋଟେ ଆମର ଯେଉଁ ବକ୍ସ ବିରିୟାନୀ ଦିଆହେଉଛି, ସେଇଟା ପୁରା ଗୋଟେ କେଜିକିଆ ବକ୍ସ ଦିହରେ ଦିଆହେଉଛି, ଅଲମୋଷ୍ଟ କେଜି ଖଣ୍ଡେ ହେବ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଯେମିତି ସେଠି ମୁଁ ଆପଣମାନଙ୍କୁ କହିଲି, ବିରିୟାନୀ ଦିହରେ ସେ ନା କୌଣସି ସେଣ୍ଟ ପକେଇଲେ, ନା କୌଣସି ସେ ଯେଉଁ କେଉଡ଼ା ୱାଟର ହେଲା କି ଆପଣଙ୍କର ଗୋଲାପ ଜଳ ହେଲା, ସେଗୁଡ଼ା କିଛି ପକେଇଲେ ନା କଲର୍ ପକେଇଲେ। ଯେତେବେଳେ ସେ ହାଣ୍ଡି ଖୋଲିଦେଲେ, ମୁଁ ଛାନିଆ ହେଇଗଲି। ମୁଁ କହିଲି, ଭାଇ, ଇଏ କ'ଣ ଅରୁଆ ଭାତ ହେଇଛି ନା କ'ଣ, ଦମ୍ ହେଲା ନା ନାହିଁ? ସେଥିରେ ଭାଇ ଯେତେବେଳେ ଗୋଳେଇ ଦେଲେ, ଯେଉଁ ଆରୋମା ଆସିଲା, ଆଉ କ'ଣ କହିବି। ଆଉ ଲିଟରାଲି ବିରିୟାନୀ ତାର ଅଛି ଡବା ଭିତରେ, କିନ୍ତୁ ବାସ୍ନା ପୁରା ଅଲଗା ପ୍ରକାର। ଏଇ ଖାଲି ଦେଖନ୍ତୁ ଆପଣମାନେ। ସବୁଠୁ ବଡ଼ କଥା ହେଉଛି ସେ ତା ସାଙ୍ଗରେ ଅଣ୍ଡା ଗୋଟେ ଦେଉଛନ୍ତି। ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଅଣ୍ଡା ଗୋଟେ ଦେଲେ ଭଲ ହେବ। ଛୋଟ ଛୋଟ ଜିନିଷ ବହୁତ ମ୍ୟାଟର୍ କରେ, ହେଲା। ଅଣ୍ଡା ଗୋଟିଏ ଆଇଛି, ହେଲା। ବର୍ତ୍ତମାନ ଏବେ ରେଡ଼ି। ଯେତିକି କ୍ୱାଣ୍ଟିଟି ଦେଇଛନ୍ତି, ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ, ମାନେ ଥାଳି ଗୋଟେ ପ୍ଲେଟ୍ରେ ବି ଜାଗା ହେଉନି, ମାନେ ରାଇସ୍ ପୁରା ସଫିସିଏଣ୍ଟ ଦେଉଛନ୍ତି, ହେଲା। ମାନେ ଆପଣ ସେକେଣ୍ଡ ଟାଇମ୍ ମାଗିବା ବି କିଛି ଦରକାର ନାହିଁ। ଆଉ ପିସ୍ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି, ପିସ୍ ଗୁଡ଼ା ନର୍ମାଲ୍, ମାନେ ଖାଲି ଲେଗ୍ ପିସ୍ ଗୁଡ଼ା ହିଁ ଅଛି। ଆପଣ ପିସ୍ ଦେଖିଲେ ବୁଝିପାରୁଥିବେ ପିସ୍ର ସାଇଜ୍, ହେଲା। ବିରିୟାନୀର ମଜାଟା ହେଉଛି ହାତରେ ଖାଇଲେ, ଚାମଚ ଫାମଚ ସେ ଏଇ କାମ ନୁହଁ। ମାନେ ଏଠି ଦେଖନ୍ତୁ, ଚିକେନଟା ଯେମିତି ସିଝିବା କଥା, ମାନେ ପୁରା ପରଫେକ୍ଟଲି ସିଝିଛି। ପୁରା ହାତରେ ହାତରେ ତ ଫ୍ରାଏ କରିଥିଲେ, ସାଲୋ ଫ୍ରାଏ କରିଥିଲେ, ହେଲା। ତାପରେ ତାକୁ ଯେଉଁ ମସଲାରେ କରିଛନ୍ତି, ପରଫେକ୍ଟ ମସଲା। ତାପରେ ମାନେ କ'ଣ କହିଲେ, ଯେଉଁ ମସଲା ପକାଇଲା ପରେ ଗୋଟେ ନଥାଏ ଓଭର ସ୍ପାଇସି, ମସଲା ମସଲା ଲାଗେ, ସେଗୁଡ଼ା ବିଲକୁଲ ବି ନାହିଁ। ଏଠି ଯେଉଁ ସବୁ ଡ୍ରାଇ ଫ୍ରୁଟ୍ସ ପଡ଼ିଛି, କାଜୁ ଗୋଟେ ମିଳିଲା। ଏଠି ଗୋଟେ କେଉଁଠି ବୁଲୁଥିଲା ଦେଖିଥିଲି ଏବେ, ଯେଉଁ ଆପଣଙ୍କର କିସମିସ୍, କିସମିସଟା ପାଇଲିନି। କାଜୁ ଫାଜୁ ସାଙ୍ଗରେ ଟିକେ ଚିକେନଟା ଗୋଳେଇକି 120 ଟଙ୍କାରେ ଆଠୁ ଅଧିକା କ୍ୱାଣ୍ଟିଟି ମୋତେ ଲାଗୁନି କି ଦେଉଥିବେ। ମାନେ ଯେତେ ନୂଆ ନୂଆ ଦୋକାନ, ଏବେ କମ୍ପିଟିସନ୍ ମାର୍କେଟ, ନୂଆ ନୂଆ ଦୋକାନ, ସେଇଥିପାଇଁକା ମାନେ ସେମାନେ କ'ଣ କରୁଛନ୍ତି, ଜାନ୍ ଲଗେଇ ଦେଉଛନ୍ତି। କ୍ରେଡ଼ିଟ୍ ହେଉଛି କ'ଣ କହିଲେ, ତେଣୁ ସେ କହିଲା ବାବା ରୋଷେଇ କଲାବେଳେ କହିଲା ଯେ ମାଲିକ ମନା କରିଛି ଟେଣ୍ଟ ପକେଇବନି କି କଲର୍ ପକେଇବନି। ଏଇ ଜିନିଷ ଯଦି ସେ ମେଣ୍ଟେନ୍ କଲେ, ତାହେଲେ ସେଇ ରୋଷେଇଆ ତାଙ୍କ ପାଖରେ ରହିଲା। ମେନ୍ ସବୁ ଜିନିଷ ହେଉଛି କ'ଣ କହିଲେ, ଏ ନିଆଁ ପାଣି କଥା ସବୁ ମିଛ। ଗୋଟେ ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ, ବୁଡ଼ିବାର ମୁଖ୍ୟ କାରଣ ହେଉଛି ଯେତେବେଳେ ତାଙ୍କ ରୋଷେଇଆ ଚେଞ୍ଜ ହୁଏ। ଏବେ ବାବୁ ଭାଇ ବନଉଛି, ଭଲ ବନଉଛି, ତାପରେ ଯଦି ସେ ଛାଡ଼ିକି ପଳେଇଲା, ଆଉ ଗୋଟେ କିଏ ନୂଆ ପିଲା ଆସିଲା, ତାହେଲେ ଡେଫିନେଟଲି ଭାଇ ହାତର ବି ଟେଷ୍ଟ ଥାଏ, ଟେଷ୍ଟ ତ ଡେଫିନେଟଲି ଚେଞ୍ଜ ହେବ। ହୋପଫୁଲି କୈଳାସ ଭାଇ, ଯଦି ତୁମେ ଭିଡ଼ିଓ ଦେଖୁଛ ଆଉ ତମେ ଡେଫିନେଟଲି ଦେଖୁଛ, ରୋଷେଇକୁ ଛାଡ଼ିବନି ଭାଇ। ଆଉ ଯେଉଁ କ୍ୱାଲିଟି ତମେ ଏବେ ମେଣ୍ଟେନ୍ କରୁଛ, ସେ କ୍ୱାଲିଟିଟା ରେଗୁଲାର ମେଣ୍ଟେନ୍ କର। କହୁଛି ଭାଇ, ତାଙ୍କର ଖାଇବା ବହୁତ ହି ବଢ଼ିଆ।
ଆଉ ଗୋଟେ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓରେ ପ୍ରାୟତଃ ଆପଣମାନଙ୍କୁ କୁହେ, ଯେଉଁଟାକି ସବୁଆଡ଼େ ସେଇଟା ରହିବା ବି ଦରକାର, ଲୋକର ଖାଇବା ଯେତେ ଭଲ ହଉ, ଖାଇବା ତ ନିହାତି ମାନେ ପଇସା ଦେଇ ଖାଉଛ ମାନେ ତ ଇମ୍ପୋର୍ଟାଣ୍ଟ, ଖାଇବା ଟେଷ୍ଟ ବି ଦରକାର। ତ ତାଠୁ ଅଧିକା ବ୍ୟବହାର, ମାନେ କ'ଣ କହିଲେ, ଲୋକର ବ୍ୟବହାର। ଆଉ କୈଳାସ ଭାଇଟା ଏତେ ମାନେ ହସମିଜାଜ ଲୋକଟା, ଏତେ ବଢ଼ିଆ ଲୋକଟା, ସିରିୟସଲି ଭଲ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଗୋଟେ ପ୍ଲେଟ୍ ବିରିୟାନୀ ଯେତିକି କ୍ୱାଣ୍ଟିଟି ଦେଉଛନ୍ତି, ଦୁଇ ଜଣ ଆରାମସେ ଖାଇବ। ଆଉ ଗୋଟେ ସବୁ ଯେମିତି ସେଠି ବି କହିଲି, ସବୁବେଳେ ମନେ ରଖିଥିବେ, ଯଦି ଖାଇବା ଖରାପ ଲାଗିଲା, ଆପଣ ଯାଇଛନ୍ତି, ଡାଇରେକ୍ଟ ତାଙ୍କ ମୁହଁରେ କହିକି ଆସନ୍ତୁ, କାରଣ ଆପଣ ମାଗଣା ଖାଉନାହାନ୍ତି, ପଇସା ଦେଇକିନା ଖାଉଛନ୍ତି। ତ ଚାଲନ୍ତୁ ଭାଇ, ମୋତେ ତ ତାଙ୍କ ଖାଇବା ବହୁତ ହି ବଢ଼ିଆ ଲାଗିଲା, ଚିକେନ୍ ରୋଲ୍ ହଉ, ମଟନ୍ ରୋଲ୍ ହଉ ଆଉ ବିରିୟାନୀ ହଉ। ଯେମିତିକି ସେ କହିଥିଲେ ଯେ ତାଙ୍କର ସ୍ପେଶାଲିଟି ହେଉଛି ମଟନ୍। ତ ଚାଲନ୍ତୁ ଭାଇ, ମୋତେ ତ ଖାଇବା ବହୁତ ହି ବଢ଼ିଆ ଲାଗିଲା, ତାଙ୍କ ବିରିୟାନୀ ହଉ, ତାଙ୍କ ଚିକେନ୍ ରୋଲ୍ ହଉ କିମ୍ବା ମଟନ୍ ରୋଲ୍ ହଉ। ଯେମିତିକି ସେ କହିଥିଲେ ତାଙ୍କର ସିଗ୍ନେଚର୍ ଆଇଟମ୍ ହେଉଛି ରୋଲ୍, ଆଉ ତାପରେ ଚିକେନ୍ ବିରିୟାନୀଟା ତାଙ୍କର ବହୁତ ହି ଫେମସ୍ ଅଛି। ତ ତିନିଟା ଯାକ ଖାଇବା ମୋତେ ବହୁତ ହି ବଢ଼ିଆ ଲାଗିଲା। ଯେଉଁମାନେ ଆପଣମାନେ ଖାଇଛନ୍ତି, ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଆପଣଙ୍କୁ ଲାଗିଥିଲା, କି ଯଦି ବାଇଚାନ୍ସ କେବେ ଯାଉଛନ୍ତି, ମୁଁ କେବେ କେଉଁଠି ଆପଣମାନଙ୍କୁ ଫୋର୍ସ କରିନି ଯେ ଆପଣ ଯାଇକି, ମୁଁ ଖାଇଛି, ଆପଣ ଯାଇକି ଖାଆନ୍ତୁ ବୋଲି। ଏକ୍ସକ୍ୟୁଜ୍ ମି, ଯଦି ଆପଣ କେବେ ଯାଉଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଟିକେ ବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ଆପଣଙ୍କୁ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।